ଖରାରେ ସିଝୁଛି ଭୁବନେଶ୍ୱର, ସୁରକ୍ଷା ଦେବ ସେଡ୍। ରାଜଧାନୀର ପାରଦ 40 ପାର। ଖରା ପାଇଁ କଲବଲ ଲୋକ। ପ୍ରବଳ ଖରାରେ ଟ୍ରାଫିକରେ ଛିଡ଼ା ହେବା କଷ୍ଟକର। ଏଥିପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଭୁବନେଶ୍ୱର ବିଭିନ୍ନ ଟ୍ରାଫିକରେ ସେଡ୍ ନିର୍ମାଣ କରାଯାଇଛି। କିନ୍ତୁ କିଛି ଟ୍ରାଫିକରେ କାମ ସରିଥିବା ବେଳେ ଏବେ ମଧ୍ୟ ଅନେକ ସ୍ଥାନରେ କାମ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଜନତା।
ଏ ବିଏମ୍ସି କରିବା ଦ୍ୱାରା ଭଲ, କିଛି କ୍ଷତି ନାହିଁ। ଖରାରୁ ରକ୍ଷା ପାଇବା ପାଇଁ ଯେଉଁ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି, ସବୁ ଭଲ ପଦକ୍ଷେପ ନେଇଛି। ଜନସାଧାରଣ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛି, ବହୁତ ବଡ଼ ଭଲ ପଦକ୍ଷେପ ନେଇଛି।
जरूरत तो ही है, जरूरत नहीं है क्या? शेड तो लगाना चाहिए। खाली गवर्नमेंट लोग तो खाली अपना हिसाब में रहता है, दर्द नहीं होता है। पैसा तो लेता है सब आदमी से, लेकिन करता क्या है? खाली झूठ मूठ का जगह जगह पर दिखा दिया कि हम ये करते हैं, वो करते हैं, लेकिन करता कहाँ है?
ହିଟ୍କୁ ବିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ପ୍ଲାନ୍। ରାଜଧାନୀର 10ଟି ପ୍ରମୁଖ ଛକରେ ଲାଗିଲାଣି ଅସ୍ଥାୟୀ ସେଡ୍। ଡେଲ୍ଟା, ପଟିଆ, ବିଗ୍ ବଜାର, ନାଲକୋ ଛକରେ ଲାଗିଛି ଅସ୍ଥାୟୀ ସେଡ୍। ସେହିଭଳି ଏଜି ଛକର 4 ମୁଖ୍ୟ ରାସ୍ତାରେ ରହିବ ସେଡ୍। ସେହିଭଳି ଅଂଶୁଘାତରୁ ମୁକ୍ତି ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ସବୁ ୱାର୍ଡରେ ୱାଟର କିଓସ୍କ ରହିବ।
ଲୋକମାନଙ୍କୁ ଟିକେ ରାହତ ଦେବା ପାଇଁ ଏ ଖରାରୁ ଆମର ଯେଉଁଭଳି ଗତ ବର୍ଷ ସେଡ଼୍ ହେଇଥିଲା, ଟେମ୍ପୋରାରୀ ସେଡ଼୍ ହେଇଥିଲା, ଏଥର ଟେମ୍ପୋରାରୀ ସେଡ଼୍ ହେଉଛି। ଅଲରେଡ଼ି 10ଟା କମ୍ପ୍ଲିଟ୍ ସରିଗଲାଣି ମେନ୍ ମେନ୍ ଛକ ଗୁଡ଼ିକରେ। ଏଜି ଛକରେ 4ଟା ସାଇଟ୍ରୁ ସେଇଟା 3 ତାରିଖ ସୁଦ୍ଧା ହେଇଯିବାର ଅଛି। 64ଟା ଯେଉଁ ସୋଲାରର ୱାଟର କିଓସ୍କ କରିବୁ, ଯେଉଁଥିରେ କି 14ଟା ଅଲରେଡ଼ି ସରିଗଲାଣି, ଆଉ 7ଟା ଜାଗାରେ କାମ ଚାଲିଛି।
ଆଗକୁ ଖରାର ପ୍ରକୋପ ବଢ଼ିବ। ଏଥିପାଇଁ ଉଭୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।